ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ଦୈନନ୍ଦିନ ଜୀବନରେ ଯଦି ଶରୀର ସୁସ୍ଥ ରହିବ, ତାହେଲେ ଆମେ ଯେକୌଣସି କାର୍ଯ୍ୟ କରିବା ସଫଳତା ନିଶ୍ଚୟ ପାଇପାରିବା। ଶରୀରର ସୁସ୍ଥପଣ ବଜାୟ ରଖିବା ପାଇଁ ମହତାବ ରୋଡ ସ୍ଥିତ ଗ୍ରାଣ୍ଡ ସିନେମା ହଲ୍ ସମ୍ମୁଖ ଲେନ୍ରେ କେୟାର ରିହାବ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି।
ମୁଁ ଆଗ ଶୁଭେଚ୍ଛା ଜଣେଇବି ଏଠିକାର ଯେଉଁମାନେ କାମ କରିବେ ସେମାନଙ୍କୁ ଯେ ସେମାନେ ଆଜିକା ଇଏ ଦିନରେ ବହୁତ ନିଡ୍ ଅଛି। ବହୁତ ଲୋକଙ୍କର ଆଣ୍ଠୁ ଗଣ୍ଠିର ସମସ୍ୟା ବହୁତ ଆମେ ଦେଖୁଛୁ, ବୁଢ଼ା ବୁଢ଼ୀ ମାନେ ଆସୁଛନ୍ତି, ଇଭେନ୍ ୟଙ୍ଗ ପିଲାଙ୍କର ବି ଫିଜିଓଥେରାପି ଦରକାର ପଡ଼ୁଛି। ଅନ୍ୟ ସମୟରେ ମାନେ ଆମେ ଧର ଗୋଟେ ପେସେଣ୍ଟ କିଛି ନ୍ୟୁରୋଲୋଜି ଇଏରେ ରହିଲା ହସ୍ପିଟାଲରେ କି ଆଇସିୟୁରେ ରହିଲା, ତାଙ୍କର ବି ଫିଜିଓଥେରାପି ବହୁତ ଦିନ ଧରି ଚାଲେ, ସେମାନଙ୍କର ବି ସେବା କରିହେବ।
ସାର୍, ଶୃଙ୍ଖଳିତ ବା ସୁସ୍ଥ କେତେ ଆବଶ୍ୟକ?
ନିହାତି ବହୁତ ଆବଶ୍ୟକ। ପ୍ରଥମ ହେଲା ସନ୍ତୁଳିତ ଆହାର। ତାପରେ ଗୋଟେ ଆମେ ଯଦି ଗୋଟେ ସବୁକୁ ପଏଣ୍ଟ ଦେବା, ସନ୍ତୁଳିତ ଆହାର 90% କାମ ହେଇଯାଏ ସେଥିରେ। ବାକି ମାନେ ଏକ୍ସରସାଇଜ କରିବା ବା ଯେଉଁ ମାନେ ଦୈନନ୍ଦିନର ଯେଉଁ ଆକ୍ଟିଭିଟିଜ୍ ଅଛି, ତାକୁ କେମିତି ଷ୍ଟ୍ରିମଲାଇନ୍ କରିବା, ସେଇଟା ବି ଗୋଟେ ମେଜର ପାର୍ଟ କରେ।
ସାର୍, ଶେଷରେ ଆମେ ଏହା କହିବା ଯେ ସୁସ୍ଥ ଶରୀର ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ସୁସ୍ଥ ଶରୀର ଏଇ ମାନେ ଏଇ ଇଏରେ ଗୋଟେ ରେଗୁଲାର ମାନେ ଆମର ଡାଏଟଟା ଭଲ ରହିବା ଦରକାର, ତା ସାଙ୍ଗେ ସାଙ୍ଗେ ଏକ୍ସରସାଇଜ ବି ରେଗୁଲାର ରହିବା ଦରକାର।
ଆଜ୍ଞା, ମୁଁ ସରୋଜ ଶତପଥୀ। ଆମେ ଯେତେବେଳେ ଏ ଫିଜିଓଥେରାପିର ଆବଶ୍ୟକତା କଥା ଉପଲବ୍ଧି କରୁ, କେତେବେଳେ ସେଟା ଆସେ? ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। ତାର ଅର୍ଥ ହେଲା ପ୍ରଥମେ ଶରୀର, ତାପରେ ଅଲଗା ଧର୍ମ। ଆପଣ ଯାହା ବି କୁହନ୍ତୁ, ଯଦି ଶରୀର ଠିକ ଅଛି, ମନ ଠିକ ଅଛି। ଯଦି ମନ ଠିକ ଅଛି, କାମ କରିବାକୁ ଇଚ୍ଛା ହେବାର ସେ ଯୋଉ ଖୁସି, ସେଇଟା କାମଟା ଆପଣ ଖୁସିରେ କରିବାକୁ ଇଚ୍ଛା ହୁଏ। ତେଣୁ ଶରୀରଟା ହେଉଛି ଆଗ। ଆଉ ଫିଜିଓଥେରାପି ସେତେବେଳେ ଆବଶ୍ୟକ ପଡ଼େ ସବୁ ଡିପାର୍ଟମେଣ୍ଟରେ। ଆପଣ ଆଜି କୁହନ୍ତୁ, cardiology, neurology, neurosurgery, orthopedic, pediatric ortho, ଯାହା ବି ହଉ, ସେମାନେ ଯେତେବେଳେ ପେସେଣ୍ଟକୁ ଡିସଚାର୍ଜ କରିବେ, ସେମାନେ ପେସେଣ୍ଟକୁ ଦିଅନ୍ତି ସଜେସନ୍, ଆପଣ ଯାଇକି ଟିକେ ଫିଜିଓଥେରାପି କରନ୍ତୁ, because nerves and other parts of the body will be active. ଆପଣଙ୍କର ନର୍ଭ ଗୁଡ଼ା, other parts of the body, ଏଗୁଡ଼ା ସବୁ ଆକ୍ଟିଭ ରହିବ। ଗୋଟେ ଜଣେ କାର୍ଡ଼ିଓଲୋଜିର ଅପରେସନ୍ ହେଲା, କାର୍ଡ଼ିଓଲୋଜିର ଷ୍ଟେଣ୍ଟ ଲାଗିଲା। କାର୍ଡ଼ିଓଲୋଜି ଷ୍ଟେଣ୍ଟ ଲାଗିଲା ପରେ ଘରକୁ ଡିସଚାର୍ଜ ହେଇକି ପେସେଣ୍ଟ ଯାଉଛି। ଯେତେବେଳେ ପେସେଣ୍ଟ ଯାଉଛି, ତାକୁ ଯଦି ରେଗୁଲାର ଫିଜିଓଥେରାପି ନ ହେବ, ସେଟା କଣ୍ଟିନ୍ୟୁ କରିବା ପାଇଁ, ମନେକର blood flow to the heart, blood flow to the heart, ହାର୍ଟକୁ ଦରକାର ବ୍ଲଡ ନିଜର ଫଙ୍କସନ୍ ପାଇଁ। ହାର୍ଟର ଫଙ୍କସନ୍ ପାଇଁ ବି ବ୍ଲଡ ଦରକାର ନା। ହାର୍ଟ ପିଓର ବ୍ଲଡ ଦଉଛି ସବୁ ଅର୍ଗାନକୁ। ଲାଇକ୍ ୱାଇଜ୍ ଆପଣଙ୍କର ହାର୍ଟକୁ ବି ଦରକାର ସବୁ ଅର୍ଗାନକୁ ବ୍ଲଡ ପଠାଇବା ପାଇଁ, ତାର ଯୋଉ ପମ୍ପିଂ କରିବ ସେଟା ଦରକାର। ତେଣୁ ସବୁଥିପାଇଁ ଫିଜିଓଥେରାପିର ଆବଶ୍ୟକତା ରହିଛି। ଏବେ ୟଙ୍ଗ ଏଜ୍ ତ ବଢ଼ିଯାଇଛି ଆଜ୍ଞା, ଏବେ ୟଙ୍ଗ ଏଜ୍ରେ ବଢ଼ିଯାଇଛି। କାହିଁକି ୟଙ୍ଗ ଏଜ୍ରେ ବଢ଼ିଛି? ଆମେ ଆଗରୁ କହୁଥିଲେ ବୁଢ଼ା ବୁଢ଼ୀ ହେଲେ ଫିଜିଓଥେରାପି ଦରକାର, ତେଲ ମାଲିସ, ଇଏ ସିଏ ଏସବୁ ଦରକାର। ଏବେ କିନ୍ତୁ ୟଙ୍ଗ ଏଜ୍ରେ କ'ଣ ହେଉଛି? ଏ ଯୋଉ ବାଜେ ଖାଦ୍ୟ, ଅଳସୁଆମି, ଏକ୍ସରସାଇଜ ନାହିଁ, ଦିନ 10ଟା ବେଳେ ଶୋଇକି ଉଠିବେ, ଏଇସବୁ ସକାଶେ ଫିଜିଓଥେରାପିର ଆବଶ୍ୟକତା ବହୁତ ଅଧିକା।
ନମସ୍କାର, ମୋ ନାଁ ସ୍ମରଣିକା ନାୟକ। ମୁଁ ଗତ 4 ବର୍ଷ 6 ମାସ ଡ୍ରିମ୍ସରେ ଫିଜିଓଥେରାପି ଡିପାର୍ଟମେଣ୍ଟରେ ଦୁଇଟା ଓପିଡି ମ୍ୟାନେଜମେଣ୍ଟ କରୁଥିଲି। ତ ମୁଁ ଭାବିଲି ଗୋଟେ ନିଜର କ'ଣ ସଂସ୍ଥା କରିବି, ଆଉ ପାଖ ଆଖର ମାନ୍ୟଗଣ୍ୟ ଲୋକଙ୍କର ପରାମର୍ଶ ନେଇକି ଏ ସଂସ୍ଥାଟା ଷ୍ଟାର୍ଟ କରିଛି। ଆଉ ଆଗକୁ ଗୋଟେ ସୁସ୍ଥ ସମାଜ ଗଠନ ହେବ, ସେ ଚେଷ୍ଟା ମୁଁ ରଖିଛି।
କେୟାର ରିହାବ ସେଣ୍ଟର ଆଜି ଉଦ୍ଘାଟନ ହେଲା, କ'ଣ କ'ଣ ସବୁ ସୁବିଧା ରହିଛି?
ଯେ ସବୁ ପ୍ରକାର ମସିନାରୀ ଟ୍ରିଟମେଣ୍ଟ ଆଭେଲେବୁଲ ଅଛି। ଯେମିତି ଯାହାର ଜଏଣ୍ଟ ପେନ୍ ହେଉଛି, ନେକ୍ ପେନ୍ ହେଉଛି, ବ୍ୟାକ୍ ପେନ୍ ହେଉଛି, କି ଅଟିଜିମ୍ ଚାଇଲ୍ଡ, ସିପି କେସ୍, ଯେଉଁମାନେ ଚାଲି ପାରୁନାହାନ୍ତି, ଲେଟ୍ କଥା କହୁଛନ୍ତି, ଲେଟ୍ ଚାଲିବା ପ୍ରୋବ୍ଲେମ୍ ହେଉଛି, ଆବନର୍ମାଲ ଆଉ ହାଇପର ଟେଣ୍ଡେନ୍ସି ଯେଉଁମାନଙ୍କର ରହୁଛି, ସବୁ ପ୍ରକାର ଟ୍ରିଟମେଣ୍ଟ ଆଭେଲେବୁଲ ଅଛି। ବେସିକାଲି ଆମର ଫିଜିଓଥେରାପିରେ ସବୁ ପ୍ରକାର ମସିନାରୀ ଟ୍ରିଟମେଣ୍ଟ ଆମେ ରଖିଛୁ।
କେତେ ଟଙ୍କାରୁ ଆରମ୍ଭ ହୋଇ କେତେ ଟଙ୍କା ପର୍ଯ୍ୟନ୍ତ ଲୋକ?
ଦେଖନ୍ତୁ, ଆମେ ତ ଏବେ ଷ୍ଟାର୍ଟ କରିଛୁ, ସେମିତି ପ୍ରାଇସ୍ ମେନୁ କିଛି ରଖିନୁ। ଆଜି ତ ଟୋଟାଲ ଫ୍ରିରେ ଚାଲିଛି। ଆଗକୁ ବି ଆମେ ଯୋଜନା ରଖିଛୁ, ମନ୍ଥଲି ଗୋଟେ ଫ୍ରି ଟ୍ରିଟମେଣ୍ଟ କରେଇବୁ ଲୋକଙ୍କର। ପ୍ରତି ମାସର ଶେଷ ରବିବାର ଆମେ ରଖିଛୁ ଗୋଟେ ଫ୍ରି କ୍ୟାମ୍ପ କରେଇବୁ। ତ ଏବେ ତ କିଛି ପ୍ରାଇସ୍ ମେନୁ ରଖିନୁ, ଷ୍ଟାର୍ଟିଂରେ ଦେଖିବା ସେଇଟା କିଛି ଡିସାଇଡ୍।
କେତେ ଜଣ ଅଭିଜ୍ଞ ଡାକ୍ତର ଅଛନ୍ତି ଟ୍ରେନିଂ ଦେବା ପାଇଁ?
ଏଇଠି ଆମର ଭଲ ଭଲ ଫିଜିଓଥେରାପିଷ୍ଟ ଅଛନ୍ତି ଚାରି ପାଞ୍ଚ ଜଣ। ତା ଭିତରୁ ଡକ୍ଟର ମେହବୁବ ଅଲି ଜଣେ ଅଛନ୍ତି, ଯିଏକି ଆଜି ତାଙ୍କର ଗୋଟେ ପର୍ସନାଲ ପ୍ରୋବ୍ଲେମ ପାଇଁ ଏଇଠି ଆବସେଣ୍ଟ ଅଛନ୍ତି।
ଏହି ଉଦ୍ଘାଟନୀ ଉତ୍ସବରେ ସର୍ଜରୀ ବିଶେଷଜ୍ଞ ଡାକ୍ତର ଉମେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରି ସୁସ୍ଥ ଶରୀର ପାଇଁ ନିୟମିତ ଯୋଗ ଓ ଶାରୀରିକ କାର୍ଯ୍ୟ କରିବା ସହିତ ସନ୍ତୁଳିତ ଆହାର ନିତ୍ୟାନ୍ତ ଆବଶ୍ୟକ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସରୋଜ କୁମାର ଶତପଥୀ ଏବଂ ଭାରତବର୍ଷର ଏକ ନମ୍ବର ଖାଇବା ତେଲ ଫ୍ରିଡମର ଓଡ଼ିଶା ହେଡ୍ ଅମିୟ କୁମାର ଧଳ ପ୍ରମୁଖ ଯୋଗଦେଇ ଯୋଗ ବା ଫିଜିଓଥେରାପି ମାଧ୍ୟମରେ ଆମେ ଔଷଧ ସେବନର ମାତ୍ରାକୁ ହ୍ରାସ କରିପାରିବା ବୋଲି ମତବ୍ୟକ୍ତ କରିଥିଲେ।
ଆଜିର ଦୁନିଆରେ ମଣିଷକୁ ବଞ୍ଚିବାକୁ ହେଲେ ସ୍ୱାସ୍ଥ୍ୟର ଯତ୍ନ ଏକାନ୍ତ ଆବଶ୍ୟକ। ସ୍ୱାସ୍ଥ୍ୟର ଯତ୍ନ ପାଇଁ ଆମେ ଯେ କେବଳ ମେଡିସିନରେ ସବୁ ଯତ୍ନ ସ୍ୱାସ୍ଥ୍ୟର ନେଇପାରିବା ଏକଥା ନୁହଁ। ତେଣୁ ଫିଜିଓଥେରାପି ଏକ ଭିନ୍ନ ଏକ ୱାର୍କ ରହୁଛି। ତେଣୁ ଏଇ ଯେଉଁ ଫିଜିଓଥେରାପି ଅର୍ଗାନାଇଜେସନଟି ସ୍ମରଣିକା ଧଳଙ୍କ ଦ୍ୱାରା ଉନ୍ମୋଚିତ କି ଏଠି ଆରମ୍ଭ ହୋଇଛି, ଇଏ ଗୋଟିଏ ନିଆରା ପ୍ରୟାସ। ତେଣୁ ଏଭଳି କାର୍ଯ୍ୟକ୍ରମ ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ମେଡିସିନରୁ ଟିକେ ନିବୃତ୍ତ ରହି ଏଭଳି ଫିଜିଓଥେରାପି କରି ନିଜର ସ୍ୱାସ୍ଥ୍ୟକୁ ସୁନ୍ଦର କରିବାରେ ପ୍ରୟାସ କରନ୍ତୁ। ଏତିକି ମୁଁ ମଧ୍ୟ ଖାଦ୍ୟ ସହିତ ଏସବୁ କସରତ, କୁସ୍ତି କସରତ ନ କରି ଯେ ଏଇ ଫିଜିଓଥେରାପି, ସମୟ ଅଭାବ, ଆମକୁ ସମସ୍ତଙ୍କୁ ଆଜିକା ଦୁନିଆର ସମୟ ଅଭାବ, ତେଣୁ ଅଳ୍ପ ସମୟ ମଧ୍ୟରେ ଗୋଟିଏ ବଡି ଫିଟନେସ୍ ପାଇଁ ଇଏ ଏକ ନିଆରା ପ୍ରୟାସ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ କରିବି, ଏତିକି ଆସନ୍ତୁ ଏବଂ ନିଜର ବଡିକୁ ଫିଟ୍ ରଖନ୍ତୁ।
ମୁଁ ଡକ୍ଟର ସତ୍ୟଜିତ ଜେନା, ଫିଜିଓଥେରାପିଷ୍ଟ ରହିଛି କେୟାର ରିହାବ ସେଣ୍ଟରରେ। ଆଉ ଏଇଠି ଆଜି ଆମର ଓପନିଂ ହେଲା। ଆଡ଼ଭାନ୍ସ ଟ୍ରିଟମେଣ୍ଟ କିଛି ରହୁଛି, ଯେଉଁଟାକି ଆପଣ ଆଉ କେଉଁଠି ପାଇପାରିବେନି। ଆମର ମ୍ୟାନୁଆଲି ବି ରହୁଛି, ୱିଥ୍ ମେକାନିକାଲ ବି ରହିବ। ତାପରେ ଆସନ୍ତୁ ଏଠି।
ସାର୍, ବିଶେଷ କରି ଯୁବପିଢ଼ି ମାନେ ବର୍ତ୍ତମାନ ଏଇ ସବୁ ସମସ୍ୟାରେ ଆକ୍ରାନ୍ତ ଅଛନ୍ତି, ତାଙ୍କୁ କ'ଣ କେମିତି
ଆକ୍ଚୁଆଲି ଆଜିକାଲି ଯୁଗରେ ଲୋକ ବେଶୀ ସେଡେଣ୍ଟାରୀ ଲାଇଫକୁ ବେଶୀ ମାନେ ଗୁରୁତ୍ୱ ଦେଉଛନ୍ତି। ତ ସେଡେଣ୍ଟାରୀ ଲାଇଫକୁ ଯିଏ ଗୁରୁତ୍ୱ ଦେଉଛି ମାନେ କିଛି ତ ତା ପ୍ରୋବ୍ଲେମ୍ ରହିବ। ତାପରେ ଇନଫ୍ଲାମେସନ୍ ଆଜିକାଲି ବହୁତ ରହୁଛି, କାହିଁକି ଲୋକ ଆଗ ଭଳିଆ କିଛି ଚାଲବୁଲ କି କିଛି ଆକ୍ଟିଭିଟି ଏତେ ରହୁନାହିଁ। ବେସିକାଲି ସେମାନେ ସବୁବେଳେ କ'ଣ କରୁଛନ୍ତି କି ନା ବସି ରହୁଛନ୍ତି, କି କିଛି ହେଲା ବସି ରହୁଛନ୍ତି। ତ ତା ପାଇଁ ବଡିରେ ଇନଫ୍ଲାମେସନ୍ ରହୁଛି, ସବୁ କିଛି ବଢ଼ୁଛି। ତା ପାଇଁ ଫିଜିଓଥେରାପି ମେନ୍। ତ ଇନଫ୍ଲାମେସନ୍ ରହୁଛି ଯଦି, ଆପଣ ଯଦି ଚାହୁଁଛନ୍ତି ଯଦି ୱିଦାଉଟ୍ ମେଡ଼ିସିନ କେମିତି ଠିକ୍ ହେବ, ତ ଫିଜିଓଥେରାପି ବେଟର୍ ରହିବ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।